ସିଉ, ତୁ ତୁଳିରେ କରୁଛୁ ନା ତୁ ହାତରେ କରୁଛୁ?
ବୋଥ। ହାତରେ।
ସାରା ଏଠି ପାବ୍ଲୋ ପିକାସୋ ହେଇକି ପେଣ୍ଟିଂ କରୁଛି। କାଲି ରାତିରେ ଶୋଉ ଶୋଉ 12:30। ଏଇନେ ଗାଧେଇ ପାଧେଇ ତଳକୁ ଆସିଛି, 5ଟା ହେଲାଣି, ପୂଜାପୂଜି ଆରମ୍ଭ କରୁଛି। ଆଉ ବର୍ତ୍ତମାନ ମୁଁ ମା ଲକ୍ଷ୍ମୀଙ୍କୁ ହଳଦୀ ପାଣିରେ ଗାଧେଇକି ତାପରେ ନବବସ୍ତ୍ର ପିନ୍ଧେଇଦେବି। ପୂଜାପୂଜି ଆମର ଏମିତି ହୁଏ, ବାହାରେ ଯେଉଁ କଳସ ଧୋଇକି ପୂଜା କରନ୍ତି କି ଗୋବର ଉପରେ ଗେଣ୍ଡୁ ଫୁଲ ରଖିକି, ସେଇଟା ମୁଁ ଦେଖିଛି, କିନ୍ତୁ ଆମର ସେମିତି ନାହିଁ। ସମସ୍ତଙ୍କର ପୂଜା ବିଧି କିଛି କିଛି ଅଲଗା। ଆପଣମାନେ ଲେଖନ୍ତୁ କମେଣ୍ଟରେ କେମିତି ଆପଣଙ୍କର ପୂଜା ହୁଏ। ଏଇଟା ଦେଖନ୍ତୁ, ସଜେଇଛି ମୁଁ ଏମିତି ଶଙ୍ଖା, ସିନ୍ଦୁର, ଫୁଲ, ଚନ୍ଦନ ସବୁ ଦେଇକି ମୋ ମାଆଙ୍କୁ ସଜେଇ ଦେଉଛି। ଆମର ସିଆଡ଼େ ପିଲାଦିନ କଥା ମନେ ପଡ଼ୁଛି, 3ଟା 3:30 ରାତିରୁ ହୁଳୁହୁଳି ଶବ୍ଦ ଶୁଭିବ। ମୋର ତଥାପି ଟିକେ ଡେରି ହେଇଗଲାଣି। ସାରା ପଳେଇଲାଣି ସ୍କୁଲକୁ, ସିଉ ଶୋଇଛି ଆମର। ସିଉ ଶୋଇଛୁ ନା ଚାହିଁଛୁ? ଉଠି ଯା। ତାର ଘଣ୍ଟି ଶବ୍ଦରେ ଉଠି ଯାଇଥିବ, ନିଦ ଭାଙ୍ଗି ଯାଇଥିବ, ହେଲେ ବି ଘୋଡି ହେଇକି ଶୋଇଛି। ଶୀତ ଦିନ ଉଠିବାକୁ ଟିକେ ଭଲ ଲାଗେନି ତ, ନାଇଁ କି? ସିଉଲୁ, ଉଠି ଯାଅ। ବାହାରେ ଆଜି ମାନେ ପାଗ କେମିତି ହେଇଛି ଦେଖେ। ଆସ, come on, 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 come on. Siu, ଖୋଲିଲୁ ବାହାରଟା, ଦେଖିବା କେମିତି ବର୍ଷା ପାଗ ହେଇଛି। ଓହୋ, ପୁରା ବର୍ଷା। ଆଉ ସିଉ, ତୁ କୋଉ ଡିଜାଇନ କରୁଛୁ ଟିକେ କହିଦେ। ସିଉର ଶୁଖିଗଲାଣି, ପୁରା ପୁରା ଶୁଖିଯାଇଛି। ସିଉ, କ'ଣ କରୁଛୁ ଡିଜାଇନ କହିଦେ ଟିକେ। ହଁ, କହିଦେ। କହୁନୁ, ପଡ଼ିଯିବୁ ସିଉ। ଏଇଟା ହଉଛି ସାରାର ଶୁଖି ଯାଇଛି, ଏଇଟା ସିଉର। ସିଉ, କ'ଣ କରୁଛୁ?
Apple tree.
Apple tree ହେଇଛି। ଏନେ ଲକ୍ଷ୍ମୀଙ୍କୁ ସେଇଥିରୁ ଖୋଲିକିରି ଭୋଗ କରିଦେବି ଆଉ ଖୋଲିକିରି ସେଇଠୁ ଆଉ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ପବିତ୍ର ମାଣବସା ଗୁରୁବାର ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇଥରକ ଏଇ ପାଳିରେ ପ୍ରାୟ ସମସ୍ତେ ଶେଷ ପାଳି କରିଦେଉଛନ୍ତି। ଆଉ ପୂଜାପୂଜି ମୋର ସରିଲାଣି। ଶିଉଲିଟା ମଧ୍ୟ ଉଠିକି ମୋ ପାଖକୁ ପଳେଇ ଆସିଲାଣି। କାଇଁ ଶିଉଲି? ଆଜି ଯେମିତିଆ ପାଗ ହେଇଛି, କେମିତି ଗାଧେଇ ପାଧେଇକି ତାକୁ ସ୍କୁଲ ପଠେଇବି ସେଇଟା ମୁଁ ଭାବୁଛି। ବହୁତ ଥଣ୍ଡା, ମାନେ ପ୍ରବଳ ଥଣ୍ଡା ହେଉଛି।
ଆଉ ବର୍ଷା ବି ହଉଛି।
ହଁ, ବର୍ଷା ବି ହେଉଛି। ଆମର ଅଧା ଅଧି ଯାହା ବାହାରେ ଚିତା ପକେଇଥିଲୁ କାଲି କଷ୍ଟେ ମଷ୍ଟେ, ତାକୁ ସବୁ ସେ ଧୋଇ ହେଇସାରିଲାଣି। ଶିଉଲି ବି କାଲି, ସିଉ ସାରା ସବୁ ମିଶିକି କାଲି ଝୋଟି ଚିତା ପକେଇଲି ନା ସିଉ? ହଁ, ଆଉ ଗୋଟେ ଗିନା ବି ଢାଳିଲେ ନା ବାବା? ଢଳା ଢଳି କରି ଆମେ ଏତେ ମାନେ ପକେଇଲୁ ଚିତା ଯେ ମା ଲକ୍ଷ୍ମୀ କହିଲେ ହଉ।
ସାରା ଏବେ ସ୍କୁଲ ଯାଇଛି।
ହଁ, ସାରା ଏବେ ସ୍କୁଲ ପଳେଇଲାଣି। ଶିଉଲି ଏନେ ରେଡ଼ି ହେଇକି ସ୍କୁଲ ଯିବ। ମୋର ପୂଜାପୂଜି ସରିଲାଣି। ମୁଁ ସକାଳେ ଭାବିଲି ଆପଣମାନଙ୍କ ସାଙ୍ଗେ ଆଗ କଥା ହେଇକି ତାପରେ ପୂଜା ଆରମ୍ଭ କରିବି, କିନ୍ତୁ ଆଉ ସମୟ ହେଲାନି। ମାନେ ଆପଣମାନେ ତ ଜାଣିଥିବେ, ଗୁରୁବାର ମାନେ କଷ୍ଟ ଗୋଟେ, ମାନେ ବୁଧବାରଠୁ ଲାଗିଯାଏ, ଆରମ୍ଭ ହେଇଯାଏ, ମାନେ ଧୁଆ ଧୁଇ ପୋଛା ପୋଛି ସବୁ ସାରିକି ସ୍କୁଲ ଉପରେ ଠିଆ ହେଇଗଲାଣି। ଆଚ୍ଛା, ମୋର ସବୁଠୁ ମାନେ ଗୋଟେ ବଢ଼ିଆ ସ୍ମୃତି ହେଉଛି, ମାନେ ଟ୍ୟୁସନକୁ ଗଲାବେଳକୁ ସକାଳୁ ସକାଳୁ ସମସ୍ତଙ୍କ ଝୋଟି ଚିତା ଦେଖିକି ଯିବା। ମାନେ ମୋତେ ବଢ଼ିଆ ଲାଗେ ଝୋଟି ପକେଇବାକୁ ଆଉ ଦେଖିବାକୁ ବି। ଆମର ସିଉଟାକୁ ରେଡ଼ି କରେଇକି ହଁ, ସେ ଖାଇବା ପିଇବା ସବୁ ଆରମ୍ଭ ହେବ, ଚା ଟିକେ ହେବ।
ବ୍ରେକଫାଷ୍ଟ।
ବାବୁ ଆମର ବସିଲେଣି କାମରେ, ତାଙ୍କୁ ବି ଟିକେ ଚା ଦରକାର। ଆଉ ବେଶୀ ସମୟ ନେବିନି, ଚାଲନ୍ତୁ ଆରମ୍ଭ କରିବା। ଆଗକୁ ଦେଖିବା କ'ଣ କ'ଣ ହେଉଛି ସବୁ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ। ଲାଇକ୍ଟେ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ସେୟାର କରିବେ ଆଉ ସବସ୍କ୍ରାଇବ୍ ଯଦି ଏଯାଏଁ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆମର ତ ଖେଚୁଡ଼ି, ଡାଲମା, ମୂଳା, କଦଳୀ ଭଜା ସବୁ ଯେମିତି ହେଲେ ବି ହୁଏ, ତ ମୁଁ ସେଗୁଡ଼ା ସବୁ କରିବି। ତା ବାଦେ କ୍ଷୀରି ଟିକେ କରିବି ବୋଲି ଭାବିଛି। ଆପଣ ଲେଖିବେ କମେଣ୍ଟ ସେକ୍ସନରେ ପ୍ରସାଦ ପାଇଁ କ'ଣ କ'ଣ ସବୁ ରାନ୍ଧିଥିଲେ। ଦେଖିବା କେତେ ଜଣଙ୍କର ଖେଚେଡ଼ି, କ୍ଷୀରି ଆଉ କଦଳୀ ଭଜା ହେଇଥିଲା। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିବେ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ।
ହଁ ବାବା, ଆ ଜୋତାଟା ପିନ୍ଧେ। ମାନେ ପ୍ରବଳ ବର୍ଷା ହେଉଛି, ମୁଁ ଦେଖେଇ ଦେଉଛି। ମାନେ କାଲି ସବୁ ସଫା ହେଇଥିଲା ଯାକ ଗଛରୁ ଝଡ଼ିକିନା ପତ୍ର ଗୁଡ଼ାକ ବି ପଡ଼ିଛି। ମାନେ ଏଠି ବର୍ଷା ହେଲେ ମାନେ ପୁରା ବରଫ ପାଣି ଯେମିତି ମାନେ ତରଳିକି ପଡ଼େ ସେମିତି ଲାଗିବ। ମାନେ ବର୍ଷାରେ ଓଦା ହେଇପାରିବେନି। କାହାକୁ ବର୍ଷାରେ ଓଦା ହେବାକୁ ଭଲ ଲାଗେ ମୋତେ ଲେଖିବେ, ଆଉ ଶୀତ କେମିତି ହେଉଛି ବି ଲେଖିବେ ସେପଟେ। ପହଞ୍ଚି ଯାଇଛୁ ଆମେ ସ୍କୁଲରେ। ସିଉ, ତୋ ଛତା ଧର। ଏଇଟା ନଉନା, ଏଇଟା ନଉ। ସିଉର ଗୋଟେ ନାଲି ଛତା ଅଛି। ହଁ ଚାଲ, ଟିକେ ବାଟ ହିଁ ଅଛି। ମାନେ ଥଣ୍ଡାରେ କୁଲୁ କୁଲୁ ହେଇକି। ସିଉ,
ମତେ ଶୀତ ଲାଗୁଛି।
ଶୀତ ଲାଗୁଛି? ତୁ ଏଡ଼େ ବଟେ ପିନ୍ଧୁ, ତୋତେ ଶୀତ ଲାଗୁଛି? ମୁଁ ତ ଗୋଟେ ଛୋଟ ସ୍ୱେଟର ପିନ୍ଧିକି ଆସିଛି ବାହାର କରିକି ଆଜି। ମାନେ ସମୟ ହେଲାଣି ଏନେ 11:30, ହେଲେ ବି ଅନ୍ଧାର ଅନ୍ଧାର ଦେଖାଯାଉଛି ପୁରା ବର୍ଷା ଯୋଗୁଁ। ଯାଏ बताती हूँ, रुको। ଆଉ ସିଏ କଣ କରୁଛି, ବିଲକୁଲ ଛତାକୁ ଆସୁନି, ଦୌଡ଼ିକି ପଳେଇ ଯାଉଛି। ସେ ଏମିର ଝିଅ ଆଉ ସ୍କୁଲକୁ ଆସିଲା ତା ଭଉଣୀକୁ ଛାଡ଼ିବା ପାଇଁ, ସେ ସିଆଡ଼େ ଯାଉଛି। No, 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 you can't go there. Come on, come back. ଏପର୍ଯ୍ୟନ୍ତ ପିଲାମାନେ ଯାଉଛନ୍ତି ଏପଟେ।
Where are you going?
Oh my God, let's go, let's go, let's go. ପିଲାବେଳଟା ସବୁବେଳେ ଏମିତି ଅମାନିଆ ଆନମନା, କିଛି ବର୍ଷା ଖରାକୁ ଖାତିର ନାହିଁ। ସେ ସେମିତି ଥଣ୍ଡା ବରଫ ପାଣିରେ ଓଦା ହେଉଛି, କାଖେଇଲା ବେଳକୁ କାନ୍ଦୁଛି। ସମସ୍ତଙ୍କର କିଛି ନା କିଛି ଅଲଗା ଥାଏ ପୂଜା ବିଧିରେ। ଆମର ଯେମିତି ହୁଏ ମୁଁ ସେମିତି କରିବି। ଆଉ ଆଜି କ'ଣ ଭୋଗ ଲଗାଉଛି ଆପଣମାନେ ଦେଖିବେ। କଟାକଟି କରିଦେଇଥିଲି ଆଗରୁ ସିଓକୁ ସ୍କୁଲକୁ ଛାଡ଼ିବାକୁ ଯିବା ପୂର୍ବରୁ। ବର୍ଷା ଏବେ ବି ହେଉଛି, ବାହାରେ ବହୁତ ଥଣ୍ଡା, କିନ୍ତୁ ଘର ଭିତରଟା ଭଲ ଲାଗୁଛି। ଆଚ୍ଛା, ଆପଣମାନେ ଲେଖନ୍ତୁ ପ୍ରସାଦରେ କ'ଣ କ'ଣ ରାନ୍ଧିକି ମା ଲକ୍ଷ୍ମୀଙ୍କୁ ଭୋଗ ଚଢ଼େଇଥିଲେ। ମୁଁ ଆରମ୍ଭ କରିବି ଏଇନେ ମୋର। ଆଉ ଡେରି ହେଇଗଲାଣି ବହୁତ, ମାନେ ଫଟାଫଟ ରୋଷେଇ କରିବାକୁ ପଡ଼ିବ। ଅଳ୍ପ ଅଳ୍ପ ଟିକେ ଟିକେ ଷ୍ଟାର୍ଟ କରିଦିଏ, କାରଣ ପୁଣି ଡେରି ହେଇଯିବ, ପୂଜାପୂଜି ଡେରି, ପୁଣି ପିଲାଙ୍କୁ ଆଣିବାକୁ ଯିବାର ଅଛି। ମୁଁ ଆଗ ସବୁ ବତୁରା ବତୁରି କରିଦେଇଥିଲି। ଏ ଗୋଟା ମୁଗ ବତୁରେଇଛି, 20 ମିନିଟ୍ ହେଲାଣି। ଚାଉଳ ବି ବତୁରେଇଛି, ଡାଲି ବତୁରେଇଛି ଡାଲମା କରିବା ପାଇଁ। ଏଠି ମୋର କୁନିଟାରେ କରୁଛି କ୍ଷୀରି, ଅଳ୍ପ ଟିକେ କରିବି, ଜଲ୍ଦି ହେବ, ସେଥିପାଇଁ କମ୍ କରୁଛି। ଆଉ ଏଇଠି ମୋର ପାଣି ବସେଇଛି ଡାଲମା ପାଇଁ। ପାଣି ଫୁଟିଲା ପରେ ପରିବା ପଡ଼ିବ, ଆଉ ସେଥିରେ କରିବି ଖେଚେଡ଼ି। ଚାଲିଛି ସବୁ ଯାକ ଗ୍ୟାସ୍ ଲାଗିବ ଏଇନେ। ଆଉ ଆମ ବୋଉ ମୋଟେ ଖାଆନ୍ତିନି ପ୍ରେସର କୁକରରେ ଡାଲମା କଲେ, ତରବରରେ ହେଲେ ଥିଲେ ମୁଁ ସେମିତି କରେ, କିନ୍ତୁ ଆଜି ପ୍ରସାଦ ପାଇଁ କରୁଛି ବୋଲି ଏମିତି ଖୋଲାରେ କରୁଛି। କେବେ ଗୋଟେ ସେୟାର କରିବି ରେସିପି ଆପଣମାନଙ୍କୁ। ମୁଁ ଆଜି ଗୁଡ଼ କ୍ଷୀରି କରୁଛି, ଗୁଡ଼ ସେଥିପାଇଁ ଏଠି ତରଳୁଛି, ଏଥିରେ ପକେଇଦେବି। ତାପରେ ଆଉ ଅଦା ହେଙ୍ଗୁ ଖେଚୁଡ଼ି ପାଇଁ ବଡ଼ 2 ଚାମଚ ଘିଅରେ ମୁଁ ଗୋଟା ମୁଗ, ଅଦା, ତେଜପତ୍ର ଆଉ ଜିରା ପକେଇକି ଭାଜୁଛି। ଏଥିରେ ଲଙ୍କା ପଡ଼ିବନି। ତାପରେ ବତୁରେଇକି ରଖିଥିବା ଚାଉଳ ପକେଇଦେଲି। ଭଲ କି 2-3 ମିନିଟ୍ ତାକୁ ଭାଜି ସାରିଲା ପରେ ଆମେ ସେଥିରେ ପକେଇବା ଟିକେ ଲୁଣ ଆଉ 2 ଚାମଚ ଖଣ୍ଡେ ଚିନି ପକେଇବା, ନହେଲେ ଗୁଡ଼ ବି ଦେଇପାରିବେ। ଆଉ ଏଥିରେ ବିଲକୁଲ ଲଙ୍କା ପଡ଼େନି, ଭୋଗ ହେବ ଯେହେତୁ। ଆଉ ଏଥିରେ ଟିକେ ହଳଦୀ ଦେବେ। ଭାଜି ହେଇସାରିଲା ପରେ ନଡ଼ିଆ ଟିକେ ଦେବେ। ନଡ଼ିଆ ପକେଇକି ଟିକେ 2 ମିନିଟ୍ ଖଣ୍ଡେ ଭାଜିବେ। ଚାଉଳ ଯେତିକି ଦେଇଥିବେ ତାର ଡବଲ ପାଣି ଦେବେ। ଆଉ ଏଥିରେ କିଛି ନାହିଁ, ହେଙ୍ଗୁ ପାଣିଟା ସେତେବେଳେ ପକେଇବେ। ଆଉ କେଉଁ ହେଙ୍ଗୁଟା ମୁଁ ନେଉଛି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଗୋଲମରିଚ ମଧ୍ୟ ପକେଇଛି ଏଥିରେ ଟିକେ। ଆଉ ତାପରେ ତ ଗୋଟେ ସିଟିରେ ହେଇଯିବ। ଖୋଲାରେ କଲେ ମଧ୍ୟ ହେବ, 15-20 ମିନିଟ୍ ଲାଗିବ, କିନ୍ତୁ ଏମିତି କଲେ 2-3 ମିନିଟ୍ରେ ହେଇଗଲା। ଆଉ ପ୍ରାୟ ସବୁ ସରିସାରିଲାଣି, ଏବେ ଖାଲି ଅଦା ହେଙ୍ଗୁ ଖେଚୁଡ଼ି ହେଇସାରିଲାଣି। ଦେଖନ୍ତୁ କି ସୁନ୍ଦର ହେଇଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଗୋଟେ ଗୋଟିକିଆ ପୁରା ଅଛି।
ସେ ଚାଉଳ ପୁରା ବଢ଼ିଆ ସୁନ୍ଦରକିରି ଗୋଟି ଗୋଟି ହେଇକି ପୁରା ଅଛି ଏକଦମ। ତା ଦେହରେ ଏବେ ହେଙ୍ଗୁ ପକେଇକି ଛୁଙ୍କ ଦେବା। ଆଉ ହେଙ୍ଗୁ ଆଗରୁ ମଧ୍ୟ ଆମେ ପାଣିରେ ଦେଇଥିଲେ। ତା ସହିତ ଏବେ ଟିକେ ଅଦା ଆଉ ଟିକେ ଘିଅ ଛୁଙ୍କ ଦେବା, ଜିରା, ଅଦା, ଘିଅ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇ ହେଙ୍ଗୁଟା ହେଉଛି କ'ଣ କହିଲେ, ଏ ଯେଉଁ ମୁଣ୍ଡା ହେଙ୍ଗୁ, ଏଟାକୁ ପାଣିରେ ଗୋଳେଇକି ମାନେ ବତୁରେଇକି ରଖିବାକୁ ପଡ଼େ। ବତୁରେଇକି ରଖିବେ, ତାପରେ 15-20 ମିନିଟ୍ ପରେ କରିବେ। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦେବ। କିନ୍ତୁ ଏତେ ସୁନ୍ଦର ହେଇଛି ଆମର ଅଦା ହେଙ୍ଗୁ ଖେଚୁଡ଼ି। ଛୁଙ୍କ ମାରି ସାରିଲା ପରେ ମୁଁ ଏବେ ଏଠି ଦହି ଆଉ ନଡ଼ିଆ ପାଚେଡ଼ି କରୁଛି। ତାହେଲେ ମୋର ପ୍ରସାଦ ସମ୍ପୂର୍ଣ୍ଣ ହେବ। କରିସାରିଲା ପରେ ଭୋଗ। ବିରି ଚାଉଳ ବାଟିଥିଲି ଯେ ଫର୍ମେଣ୍ଟ ହେଲାନି ଏ ଥଣ୍ଡାକୁ, ସେଥିପାଇଁ ପିଠାଟା ରହିଗଲା ମୋର। ଆଉ ସେତିକି ପ୍ରସାଦରେ ପୂଜା କରିଦେବି। ପିତ୍ତଳ ସରିକି ଟିକେ ନାକୁ ବର୍ଷା ଛାଡ଼ିଲା। ହଁ, ଆସ। ୟାଙ୍କର ଆଜି ଅଫିସ ଥିଲା ଯେ ମିଟିଂ ଫିଟିଂ ଥିଲା, ଇଏ ପର୍ଯ୍ୟନ୍ତ ଖାଇନାହାନ୍ତି। ଆଉ ମୁଁ ବି ସେଥିପାଇଁ ସେଉଟା ଗୋଟେ ଖୁଆଇ ଖୁଆଇ ଖାଇବି। ସାରା ଟିକେ କ୍ଷୀରି ଖା ନହେଲେ। ହଁ, କୁହ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ଖେଚୁଡ଼ିଟା ତ ଏକ ନମ୍ବର ହେଇଛି। ଆଉ ଗୋଟେ ଭଜାଟା ଗୋଟେ ମାନେ ୟା ସାଙ୍ଗେ ହୁଏ, କଦଳୀ ଭଜାଟା ଆମର ହୁଏ ମାଣବସା ଦିନ।
ହଁ, ସାରା ଗୋଟେ ଖାଉଛି ଏଠି ନେ, ଆମର ଗୋଟେ ସାରା କ୍ଷୀରି ଖାଉଛି, ମୁଁ ଗୋଟେ ଲେମ୍ବୁ ନେଇ ଆସିଛି। ହଁ, କ୍ଷୀରି ଖାଇବ ଆଗ, ଭାତ ଡାଲମା ଆଉ ଖେଚେଡ଼ି ଡାଲମା ଖାଇସାରେ।
ଦେଖ ତା ଓରିଓ ବିସ୍କେଟ୍ ସିଏ ଡାକିବେ କ'ଣ କହିଲୁ?
ରାଗୁରା, ରାଗୁରା ପିଲା।
ରାଗୁରାମ, ତା ନାଁ ହଉଛି ରାଗୁରାମ।
ଲେମ୍ବୁ ଟିକେ ଚିପୁଡ଼ିବୁ ନା ନାହିଁ କହ? ଲେମ୍ବୁ ଲୁଣ ଟିକେ।
ଦକ୍ଷିଣୀ ଯେ ସେଉଟା ଆମର।
ଓରିଓ ମିଲ୍କ ସ୍କୁଲ।
ପୁଣି ଥରେ ବହୁତ ଶୀଘ୍ର ଦେଖା ହେବି, ସେ ଯାଏଁ ରହିଲି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।